ଆମର ଯେଉଁ ଫୁଡ଼୍ ପଲିସି ଅନୁସାରେ, ଆମର ପ୍ରୋକ୍ୟୁରମେଣ୍ଟ ପଲିସି ଅନୁସାରେ ଆମେ ଜଣେ ଚାଷୀଙ୍କର ଯେତିକି ଜମି ସେ ଚାଷ କରିଛନ୍ତି, ଯଦି ଜଣେ ଜଳସେଚିତ ଜମି ତାଙ୍କର ହେଇଥାଏ, ତାହେଲେ ଗୋଟେ ଏକର ପ୍ରତି ଆମେ 19 କୁଇଣ୍ଟାଲ ତାଙ୍କଠୁ ସଂଗ୍ରହ କରିବୁ। ଆଉ ଯଦି ଅଣଜଳସେଚିତ ହେଇଥାଏ, ତାହେଲେ 13 କୁଇଣ୍ଟାଲ ଏକର ପ୍ରତି ଆମେ କଲେକ୍ସନ୍ ଆମେ ତାଙ୍କଠୁ ସଂଗ୍ରହ କରିବାକୁ ଆମେ ନିୟମ ଅଛି। କିନ୍ତୁ ଜଣେ ଯଦି 19 ଜାଗାରେ 15 କୁଇଣ୍ଟାଲ ଦେବେ, ଆମର ମନା କରିବାର କିଛି ନାହିଁ। ଆମେ ତାଙ୍କୁ ଫୁଲ୍ ତାଙ୍କ ଲ୍ୟାଣ୍ଡ ଅନୁସାରେ ଫୁଲ୍ ଏଇଟା ଦେଇଛୁ। କିନ୍ତୁ ଜଣେ ଯଦି ନିଜ କନଜମ୍ପସନ୍ ପାଇଁ ଚାହିଁବେ ରଖିବାକୁ କିମ୍ବା ବାହାରେ ବିକ୍ରି କରିବାକୁ ଚାହିଁବେ, ତାହେଲେ ସେଥିରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ସେ ବିକିପାରିବେ। ବାହାରେ ମାନେ ମନେ କରନ୍ତୁ ବିଜନେସମ୍ୟାନକୁ ବିକିବାକୁ ଚାହିଁଲେ, ତାଙ୍କ ଫ୍ରି ସେଲ୍, ତାଙ୍କର ନିଜସ୍ୱ ଅଧିକାର ନା। ତେଣୁ ସେ ବିକ୍ରି କରିବାକୁ ଚାହିଁଲେ ଆମେ ମ୍ୟାକ୍ସିମମ୍ ଲିମିଟଟା ଦେଇଛୁ ଯେ ଆପଣଙ୍କ ଜମି ଏତିକି, ଆପଣ ସେଇ ଅନୁସାରେ ଏତିକି ବିକିପାରିବେ। ସିଏ ଯଦି ତାର ଅଧା ବିକିବେ କି ତାଠୁ କମେଇ ଦେବେ, ସେଥିରେ ଆମର କିଛି। ଆମେ ମନେ କରନ୍ତୁ ଜଣକୁ 100 କୁଇଣ୍ଟାଲ ପରମିସନ୍ ଦେଇଛୁ, ସିଏ ଯଦି 70 କୁଇଣ୍ଟାଲ ବିକିବେ, ଆମର ସେଥିରେ କିଛି କହିବାର ନାହିଁ। ସେ ଅପର ଲିମିଟଟା ଏକ୍ସିଡ୍ କରିବ ନାହିଁ, କିନ୍ତୁ ଲୋୟର ଲିମିଟ୍ ତାଙ୍କ ଇଚ୍ଛା ଅନୁସାରେ ସେମାନେ ସ୍ୱାଧୀନ ଭାବରେ ଆମର ମଣ୍ଡିରେ ଧାନ ଦେଇପାରିବେ। ସେଟା ହେଉଛି ଯେ ଆମର ଏ ବର୍ଷ ଆମେ 71 ମେଟ୍ରିକ୍ ଟନ୍, 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛୁ। ଆମର ଯେତିକି ଚାଷୀ ମାନେ ରେଜିଷ୍ଟ୍ରେସନ୍ ହେଇଛି, ସେମାନଙ୍କର ସବୁ ହିସାବ କଲା ପରେ ଜମି ଆମର ଏତିକି ଆମେ ସଂଗ୍ରହ କରିବୁ ବୋଲି ଲକ୍ଷ୍ୟ ରଖିଛୁ। କିନ୍ତୁ ଆମେ ଯେତିକି ଲକ୍ଷ୍ୟ ରଖିଥାଉ ସେତିକି ଆସେ ନାହିଁ। ଆମେ ତାଙ୍କୁ ସିନା ବିକ୍ରି କରିବାକୁ ଅନୁମତି ଦେଲୁ, କିନ୍ତୁ ସେମାନେ ତାଙ୍କର ଯେମିତି ଆପଣ ଆଗରୁ କହିଲେ, ଜଣକୁ 100 କୁଇଣ୍ଟାଲ ଦେଲେ ବି ସେ 70 ଆଣିପାରେ। ତେଣୁ ଆମେ ଯେ ଧାର୍ଯ୍ୟ ରଖିଛୁ 100, ସେତିକି ବେଳେ ଆସେ ନାହିଁ। ଆଉ ତାପରେ ଆଉ ଗୋଟେ ଯେଉଁ ଏବେ ଯେଉଁଟା କହିଲେ, ଯଦି ବି 71 ଲକ୍ଷ ମେଟ୍ରିକ୍ ଟନ୍ ଉପରେ ଅଧିକ ଧାନ ଆସିବ, ତାହେଲେ ଆମର ପଲିସି ଅନୁସାରେ, ସରକାରଙ୍କ ନିଷ୍ପତ୍ତି ଅନୁସାରେ, ଆମର ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଆଉ କଞ୍ଜୁମର ଆଫେୟାର ସିଏ ନିଷ୍ପତ୍ତି ନେଇପାରିବେ ଅଧିକା ଚାଷ, ଅଧିକା ଧାନ କିଣିବା ପାଇଁ। ଆମର ଏବେ ନିଷ୍ପତ୍ତି ହେଇଛି 71 ଲକ୍ଷ ମେଟ୍ରିକ୍ ଟନ୍ କିଣିବୁ। କିନ୍ତୁ ଯଦି ପଦରେ ପରିସ୍ଥିତି ଦେଖାଗଲା ଯେ ଧାନ ଅଧିକ ଆସିଛି ମଣ୍ଡିକୁ ଆଉ ତାର କିଣିବା ଦରକାର ପଡ଼େ, ତାହେଲେ ସରକାର ଅଧିକୃତ କରିସାରିଛନ୍ତି ଆମର ମାନ୍ୟବର ମନ୍ତ୍ରୀଙ୍କୁ ଯେ ସିଏ ନିଷ୍ପତ୍ତି ନେଇପାରିବେ ଯେ ଆମେ ଅଧିକ କେତେ କିଣିବୁ। ନାଇଁ, ଆମର ଯାହା ଏଠି ପ୍ରୋକ୍ୟୁରମେଣ୍ଟ ପଲିସି ହେଇଛି, ମୁଁ ତାପରେ କହୁଛି। ଆମେ ସେଇ ଅନୁସାରେ ଯେଉଁଠି ସେ ରେଜିଷ୍ଟ୍ରେସନ୍ କରିଥିବ ସେଇଠି, କାରଣ ଟୋକନଟା ସେଇଠି ମିଳିବ। ଯେଉଁଠି ରେଜିଷ୍ଟ୍ରେସନ୍ କରିଥିବେ ଟୋକନ ସେଇଠି ମିଳିବ। MSP ରହିଲା 1868 ଟଙ୍କା MSP ରହିଲା। ଆଉ ଆମର ଦୁଇ ପ୍ରକାର ଅଛି। ଗୋଟେ ହେଉଛି FAQ ଧାନ, FAQ ଧାନ ହେଲା 1868। ଆଉ ଗୋଟେ ଅଛି 1888, ଯେଉଁଟାକି ତାକୁ କହୁଛନ୍ତି ଯେ କ୍ୱାଲିଟି ଏ ଯେଉଁଟା କହୁଛନ୍ତି ସେଇଟା। ସେ ଅନୁସାରେ ସେମାନେ 1888 ଟଙ୍କାରେ ବିକିପାରିବେ। ସେ ଆମର ବର୍ତ୍ତମାନ ପଲିସିରେ ସେଇଟା ମୁଁ ଜାଣିନାହିଁ। ଆମ ପଲିସି ଅନୁସାରେ ସେ ବର୍ତ୍ତମାନ ଯେଉଁଠି ମଣ୍ଡିରେ ରେଜିଷ୍ଟ୍ରେସନ୍ କରିବ ଚାଷୀ, ସେଇଠି ବିକିବ।